ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ।
ବନ୍ଧୁମାନେ, ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରର ପୂର୍ବ କିମ୍ବା ଉତ୍ତର ପଟ କାନ୍ଥରେ ହିଁ ଦର୍ପଣ ଲଗାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଘରେ ଅର୍ଥ ସମସ୍ୟା ଦୂର ହୋଇଥାଏ ଏବଂ ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ସର୍ବଦା ଶୋଇବା ଘରର କବାଟ ସାମ୍ନାରେ ଦର୍ପଣ ଲଗାଇବା ଉଚିତ ହୋଇଥାଏ। ଏହା ଗୃହ ପାଇଁ ଶୁଭ ହେବା ସହ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଦିନ ଘରୁ ବାହାରିବା ସମୟରେ ନାଭିରେ ଚନ୍ଦନ ଲଗାଇବା ଉଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ ଏବଂ ଧନ ବୈଭବ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ସର୍ବଦା ମନି ପର୍ସରେ ଗୋଟିଏ ନୋଟରେ ଟିକେ ଚନ୍ଦନ ଲଗାଇ ରଖିବା ଦ୍ୱାରା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳକାରୀ ହୋଇଥାଏ ଏବଂ ଆପଣଙ୍କ ପର୍ସ ସର୍ବଦା ଟଙ୍କାରେ ପୂର୍ଣ୍ଣ ରହିଥାଏ। ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଶୁକ୍ଳପକ୍ଷ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ଇତ୍ର ଏବଂ ଶୃଙ୍ଗାର ଜିନିଷ ଉପହାର ଦେବା ଦ୍ୱାରା ଘରେ ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ ଏବଂ ପରିବାରରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳ ସମୟରେ ଗୁରୁ ଓ ଗୁରୁଜନଙ୍କୁ ପ୍ରଣାମ କରିବା ଦ୍ୱାରା ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ସର୍ବଦା ମନେ ରଖନ୍ତୁ, କେବେ ବି ଅପରାଧ ସାବ୍ୟସ୍ତ ହୋଇଥିବା ଲୋକଙ୍କ ଘରେ, ଶତ୍ରୁଙ୍କ ଘରେ କିମ୍ବା ଗୁରୁତର ରୋଗରେ ପୀଡ଼ିତ ଥିବା ଲୋକଙ୍କ ଘରେ ଭୋଜନ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ କ୍ଷତିକାରକ ଓ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ସୁଧ କାରବାର କରୁଥିବା ଲୋକଙ୍କ ଘରେ, ନିଶାଦ୍ରବ୍ୟ କିମ୍ବା ମଦପାନ ବିକ୍ରୟ କରୁଥିବା ଲୋକଙ୍କ ଘରେ କିମ୍ବା ଅତ୍ୟଧିକ କ୍ରୋଧୀ ଥିବା ଲୋକଙ୍କ ଘରେ କେବେ ବି ଭୋଜନ କରିବା ଅନୁଚିତ ହୋଇଥାଏ, ନଚେତ୍ ଏହା ମଧ୍ୟ ଆପଣଙ୍କ ପାଇଁ କ୍ଷତିକାରକ ଓ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଯଦି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଥାଏ, ତେବେ ସ୍ୱାମୀଙ୍କ ତକିଆ ତଳେ କର୍ପୂର ରଖି ସକାଳେ ତାହାକୁ ଜଳାଇ ଦେବା ଦ୍ୱାରା ସମ୍ପର୍କ ଧୀରେ ଧୀରେ ମଜବୁତ ହୋଇଥାଏ। ମନେ ରଖନ୍ତୁ, ହିନ୍ଦୁ ଧର୍ମ ପୁରାଣ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଶୋଉଥିବା ବ୍ୟକ୍ତିମାନେ ଧୀରେ ଧୀରେ ରୋଗାଗ୍ରସ୍ତ ଏବଂ ଦରିଦ୍ର ହୋଇଥାନ୍ତି। ମନେ ରଖନ୍ତୁ, ଦକ୍ଷିଣ ଦିଗକୁ କେବେ ବି ପାଦ ରଖି ଶୋଇବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ମସ୍ତିଷ୍କକୁ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହୋଇନଥାଏ, ଯାହାଦ୍ୱାରା ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ମନେ ରଖନ୍ତୁ, ଘରର ବିମ୍ ତଳେ କେବେ ବି ଶୋଇବା ଉଚିତ ହୋଇନଥାଏ। ସେହିପରି ଛାତି ଉପରେ ହାତ ରଖି ଶୋଇବା କିମ୍ବା ଗୋଡ଼ ଉପରେ ଗୋଡ଼ ରଖି ଶୋଇବା ମଧ୍ୟ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, କେବେ ବି ମଥାରେ କୌଣସି ତିଳକ ଲଗାଇ ଶୟନ କରିବା ଉଚିତ ହୋଇନଥାଏ, ନଚେତ ଏହା ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ। ଏଣୁ ତିଳକକୁ ଧୋଇକରି ଶୋଇବା ଉଚିତ ହୋଇଥାଏ। ମନେ ରଖନ୍ତୁ, କୌଣସି ଶୋଇଥିବା ବ୍ୟକ୍ତିଙ୍କୁ ଅଚାନକ ଉଠେଇ ଦେବା ଉଚିତ ହୋଇନଥାଏ, ନଚେତ୍ ଏହା ସେହି ବ୍ୟକ୍ତି ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। କିନ୍ତୁ ବିଦ୍ୟାର୍ଥୀମାନଙ୍କୁ ନିଦରୁ ଉଠାଇବା ଉଚିତ ହୋଇଥାଏ, ଏହା ସେମାନଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ସର୍ବଦା ମନେ ରଖନ୍ତୁ, କେବେ ବି ଭଙ୍ଗା ଖଟରେ ଶୋଇବା, ଅଇଁଠା ମୁହଁରେ ଶୋଇବା କିମ୍ବା ନଗ୍ନ ଅବସ୍ଥାରେ ଶୋଇବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ଓ ଅଶୁଭ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ନିୟମିତ ଭାବରେ ବୁଧବାର ଦିନ ଗାଈକୁ ଘାସ ଖାଇବାକୁ ଦେବା ଦ୍ୱାରା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଜୀବନର ବିଭିନ୍ନ ସମସ୍ୟା ଦୂର ହେବା ସହିତ ଆପଣଙ୍କୁ ଧନଧାନ୍ୟ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ବୁଧବାର ଦିନ ଭଗବାନ ଗଣେଶଙ୍କୁ ଗୁଡ଼ ଏବଂ ଘିଅ ଜାତୀୟ ଜିନିଷ ଭୋଗ ଲଗାଇବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ ଏବଂ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଘୋଡ଼ାଇ ହୋଇ ଏବଂ ପାଦକୁ କଷି କରି ଶୋଇବାକୁ ପସନ୍ଦ କରିଥାନ୍ତି, ସେମାନଙ୍କ ଜୀବନ ସଂଘର୍ଷମୟ ହୋଇଥାଏ ଏବଂ ମେଳାପି ସ୍ୱଭାବର ହୋଇଥାନ୍ତି। ସେହିପରି ହାତକୁ ପଛରେ ରଖି ସିଧା ହୋଇ ଶୋଉଥିବା ବ୍ୟକ୍ତିମାନେ ସର୍ବଦା ନୂତନ କାର୍ଯ୍ୟ କରିବା ପାଇଁ ପସନ୍ଦ କରିଥାନ୍ତି ଏବଂ ପରିବାର ପ୍ରତି ଶ୍ରଦ୍ଧାଭାବ ରଖିଥାନ୍ତି। ମନେ ରଖନ୍ତୁ, ଜାକିଜୁକି ହୋଇ ଶୋଇବାକୁ ପସନ୍ଦ କରୁଥିବା ବ୍ୟକ୍ତିମାନେ ଦୟାଳୁ ହୋଇଥାନ୍ତି ଏବଂ ସେମାନେ ନିଶାଗ୍ରସ୍ତ ହେବାର ସମ୍ଭାବନା ଅଧିକ ରହିଥାଏ। ସେହିପରି ଚିତ ହୋଇ ଶୋଉଥିବା ବ୍ୟକ୍ତିମାନେ ଆତ୍ମବିଶ୍ୱାସୀ ହୋଇଥାନ୍ତି ଏବଂ ସବୁ ସମସ୍ୟାର ସମାଧାନ ନିଜେ କରିବାକୁ ପସନ୍ଦ କରିଥାନ୍ତି। ମନେ ରଖନ୍ତୁ, ଦୁଇ ଗୋଡ଼କୁ ପ୍ରସାରିତ କରି ଶୋଉଥିବା ଲୋକମାନେ କାର୍ଯ୍ୟ ସ୍ୱତନ୍ତ୍ରତାର ସହିତ କରିବା ପାଇଁ ପସନ୍ଦ କରିଥାନ୍ତି ଏବଂ ବହୁ ଉପଲବ୍ଧି ମଧ୍ୟ ପ୍ରାପ୍ତ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ବାମପଟ ମାଡ଼ି ହୋଇ ଶୋଇବାକୁ ପସନ୍ଦ କରିଥାନ୍ତି, ସେମାନେ ଆତ୍ମବିଶ୍ୱାସୀ ହୋଇଥାନ୍ତି ଏବଂ ନିଜ କାର୍ଯ୍ୟକୁ ଲୁଚାଇ କରି କରିବା ସହିତ ବହୁତ ଉପଲବ୍ଧି ପ୍ରାପ୍ତ କରିଥାନ୍ତି। ମନେ ରଖନ୍ତୁ, ଯଦି ଆପଣଙ୍କ ଘର କିମ୍ବା ଛାତ ଉପରେ ଓସ୍ତ ଗଛ ଉଠିଥାଏ, ତେବେ ତୁରନ୍ତ ହଟାଇ ଦେବା ଉଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଘର ଉନ୍ନତି ହେବାରେ ବାଧାପ୍ରାପ୍ତ ହୋଇଥାଏ ଏବଂ ଘରେ ବିଭିନ୍ନ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ମନେ ରଖନ୍ତୁ, ଘର ଉପରେ ଯଦି ଓସ୍ତ ଗଛ ଉଠିଥାଏ, ତେବେ ରବିବାର ଦିନ ତାକୁ ପୂଜା କରିବା ପରେ ଉପାଡ଼ି କୌଣସି ଉଦ୍ୟାନରେ ଲଗାଇବା ଦ୍ୱାରା ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଶନିବାର ଦିନ ଘର, ଦୋକାନ କିମ୍ବା ଅଫିସ ସାମ୍ନାରେ ଲେମ୍ବୁ ଏବଂ 7ଟି ଲଙ୍କା ଝୁଲାଇ ରଖିଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ ଏବଂ ନକାରାତ୍ମକତା ଦୂର ହୋଇଥାଏ। ଏବଂ ମନେ ରଖନ୍ତୁ, ଘରର ମୁଖ୍ୟ ଦ୍ୱାରରେ କଳା ଘୋଡ଼ାର ନାଲ ଲଗାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଘର ଉପରେ ପଡ଼ୁଥିବା ଅଶୁଭ ଦୃଷ୍ଟି ଦୂର ହୋଇଥାଏ ଏବଂ ପରିବାର ଲୋକଙ୍କର ମାନସିକ ଅବସ୍ଥା ଭଲ ରହିଥାଏ।
ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।